ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ୱାଟର ସ୍ପ୍ରିଙ୍କଲର ଆମେରିକାରେ କ'ଣ ପାଇଁ ୟୁଜ୍ କରାଯାଏ। ଆମେ ମା ଝିଅ ଟିକେ କମ୍ୟୁନିଟିରେ ୱାକ୍ କରୁଥିଲୁ। ଲେକ୍ସି ୱାଟର ସ୍ପ୍ରିଙ୍କଲର ଦେଖି ସିଏ ତାର ସ୍କୁଟର ଛାଡ଼ିକି ଖେଳିଲାଣି। ଏହି ସ୍ପ୍ରିଙ୍କଲର ସାଧାରଣତଃ ସମର ଟାଇମ୍ରେ ବେଶୀ ୟୁଜ୍ ହୋଇଥାଏ। ଏଠି ୟୁଏସ୍ରେ କମ୍ୟୁନିଟି ମାନଙ୍କରେ ଆଉ ଏଗ୍ରିକଲଚର ମାନଙ୍କରେ ବେଶୀ ୟୁଜ୍ ହୋଇଥାଏ। କେହି କେହି ବି ନିଜ ଘରମାନଙ୍କର ସ୍ପ୍ରିଙ୍କଲର ୟୁଜ୍ କରିଥାନ୍ତି। ଏ ୱାଟର ସ୍ପ୍ରିଙ୍କଲର ବେନିଫିଟ୍ ହେଉଛି, ଏଠି କେହି ମାନୁଆଲି କରିନଥାନ୍ତି, ଟାଇମ୍ ସେଟ୍ ହେଇଥାଏ, ଟାଇମ୍ ହିସାବରେ ଅଟୋମେଟିକ୍ ଅନ୍ ହେଇଯାଇଥାଏ। ଏଇ ଦେଖନ୍ତୁ, ଯେତେବେଳେ ସ୍ପ୍ରିଙ୍କଲର ଅନ୍ ନ ହୋଇଥାଏ, ସେ ଗ୍ରାଉଣ୍ଡ ଲେଭେଲ୍ ସହିତ ସେମ୍ ହାଇଟ୍ରେ ଥାଏ, ଆଉ ଯେତେବେଳେ ଅନ୍ ହୁଏ, 1 ଇଞ୍ଚ ଉପରକୁ ଆସି ସବୁ ଡିରେକ୍ସନକୁ ମୁଭ୍ କରୁଥାଏ। ସ୍ପ୍ରିଙ୍କଲର ଖାଲି ଗ୍ରାସକୁ ନେଇ ଛୋଟ ବଡ଼ ସବୁ ପ୍ଲାଣ୍ଟକୁ ପାଣି ଦେଉଥାଏ। ଯେହେତୁ ଏଇଟା ଅଟୋମେଟିକ୍, ସେଥିପାଇଁ ୟୁଏସ୍ରେ ସବୁଆଡ଼େ ଏମିତି ଗ୍ରିନେରୀ ଦେଖିବାକୁ ମିଳେ। ଆପଣମାନଙ୍କୁ ୱାଟର ସ୍ପ୍ରିଙ୍କଲର ୟୁଏସ୍ରେ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।